ନୂଆଖାଇ ପାଇଁ ପତ୍ର ତୋଳି ଆସିଛନ୍ତି। ସ୍ପେଶାଲି ଦେଖନ୍ତୁ, କୋରେଇ ପତ୍ରରେ ଚାଲିଛି। ଭାତ ଅଛି ଏଠି, ପାମ୍ପଡ଼ ଅଛି, ମିକ୍ସ ଭେଜ୍ ଅଛି, ଖଟା, ଆଉ ଏଠି କ୍ଷୀରି, ସାଲାଡ଼, ଡାଲି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏତେ ବଢ଼ିଆ କଲେକ୍ସନ୍ କରିଛନ୍ତି। ଆଉ ପରିବାର ସମସ୍ତେ ମିଶିକି ଏକାଠି ଖାଉଛୁ, ପୁରା ଅଲଗା ପ୍ରକାର ଫିଲ୍ ଆସୁଛି। ବହୁତ ଗୋଟେ ନିଆରା ପରମ୍ପରା। ନୂଆଖାଇରେ ସାନମାନେ ବଡ଼ମାନଙ୍କୁ ଜୁହାର କରିବେ, ତା ବଦଳରେ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ କରିବେ। ଏହା ହେଉଛି ନୂଆଖାଇର ପରମ୍ପରା।
ନମସ୍କାର ଭେଟ ହେଇକରି ପୁରା ଭଲ।
ଜୁହାର ବିହାର ହେଇକରି, ଖେଇ ଖୁଆ କରି, ଜୁହାର ବିହାର ହେଇକରି ସବୁ ଭଲ।
ମାଛ ଦେଖନ୍ତୁ। ଆଉ ଯେମିତି ମାଛ ପଡୁଛି ତ ଆପଣ ଆଜି ବୋଧେ ପର୍ବ ମାନିବେନି। ଯେତେ କହିଲେ ବି କମ୍ ହେବ। ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ପଶ୍ଚିମ ଓଡ଼ିଶା ଆସିକି ନବାନ୍ନ ଖାଇବାର ମଜା ହିଁ ନିଆରା। ଓ, ପାଦ ଆଗ ଧୋଇ ଦିଆଯିବ ନା? ଏବେ ଭଲ ହଉଛି, ଆଗ ଭଲ ହଉନଥିଲା। ନମସ୍କାର ସମସ୍ତଙ୍କୁ, ନୂଆଖାଇର ଜୁହାର। ଆଜି ମୁଁ ପହଞ୍ଚିଯାଇଛି ପଶ୍ଚିମ ଓଡ଼ିଶାର ହଟସ୍ପଟ୍ ବଲାଙ୍ଗୀର ଜିଲ୍ଲାରେ। ଆଉ ବଲାଙ୍ଗୀର ଜିଲ୍ଲାର ମୁଁ ପହଞ୍ଚିଯାଇଛି ବେଲପଡ଼ା ବ୍ଲକର ଦୁମାପଠା ଗାଁରେ। ଆଉ ସବୁଠି ଆଜି ଉତ୍ସବର ମାହୋଲ ଅଛି। ସମସ୍ତେ ନୂଆଖାଇ ପାଇଁ ପିଠାପଣା କରିକି ପୁରା ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ତାଙ୍କ ଗାଁ ବୁଲିବା ଆଉ ସେଠିକାର ନିଆରା ପରମ୍ପରାକୁ ଜାଣିବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ କୁଆଡ଼େ ଗୋଟେ ଜଙ୍ଗଲ ଭିତରେ ମୋତେ ନେଉଛନ୍ତି, ଦେଖାଯାଉ। ଦେଖନ୍ତୁ, ଏମିତି ରାସ୍ତାରେ ଭାଇ ନେଇଯାଉଛନ୍ତି। ନୂଆଖାଇ ପାଇଁ ପତ୍ର ତୋଳି ଆସିଛନ୍ତି। ହଁ। ଏଇଟା କି ପତ୍ର କହିଲେ?
ପତ୍ର।
କୋଡ଼େଇ ପତ୍ର। ଆପଣମାନେ ସମସ୍ତେ ଏକା ବେଳେ ଆସିଛନ୍ତି ଭାରି, ନାଇଁ?
ସମସ୍ତେ, ଯେତେ ଗାଁରେ ଯେତେ ଅଛନ୍ତି ସମସ୍ତେ ଆସିବେ।
ହଁ, ଏଥିରେ ହିଁ ନବାନ୍ନ ଖିଆଯିବ ନାଇଁ? ଏ କୋଡ଼େଇ ପତ୍ର ହିଁ ଖିଆଯିବ, ଅନ୍ୟ କିଛି ପତ୍ର ନାହିଁ। ତ ସେଥିପାଇଁ ସମସ୍ତେ ଆସିଛନ୍ତି ଭାରି, ନାଇଁ?
ଆଜ୍ଞା, ୟୁଟ୍ୟୁବ ଛାଡ଼ବ କା ହୋ?
ହଁ।
ଆଦେ ଓ ପାନା ୟୁଟ୍ୟୁବ ଛାଡ଼େ ପରେ। ତମର ଆଡ଼େ ପଶ୍ଚିମ ଓଡ଼ିଶା ନବାନ୍ନ।
ଖପରାଡହର, ଆମର ଖପରାଡହରରେ କୁରେ ପତର।
ମୁଁ ତ ଜାଣିବା ପାଇଁ ଆସିଛି।
ଓ, ଆମେ ଏଇଟା କୁରେ ପତ୍ର ନ ଖାଇସୁଁ, କାଲିକେ ନୂଆଖାଇ ଅଛି।
କାଲି ନୂଆଖାଇ ଅଛି।
କାଲି ନୂଆଖାଇ ଅଛି।
କୁରେ ପତର ମୁଇଁ ଦେଖେଇ
ଛାଡ଼ିବ ହୋ।
ଆଉ ଏଇଟା ଖଲି ସିଲାଯିବ ନା?
ହଁ, ଖଲି ଦନା ସିଲାଯିବ।
ହଁ,
ମାନେ ଗୋଟେ ଦିନ ଏଥିରେ ହିଁ ଖୁଆଯିବ।
ହଁ, ତ ଆପଣ ଆପଣଙ୍କ ଭାଷାରେ କୁହନ୍ତୁ ନା।
ଗୋଟେ ଦିନ ଏଇଟା ଆମେ ବେଲେ ଗୋଟେ ଦିନ।
ଗୋଟେ ଦିନ ଗୋଟେ ପରିବାରରେ ଆମେ ସବୁଦିନ ଗୋଟେ ମାଡ଼ ବି ଲାଗିଥିଲେ ବି ଗୋଟେ ସାଙ୍ଗେ ଖାଇବାରଟା।
ଏକା ବେଳେ ଖାଇବ, ନୂଆ ବସ୍ତ୍ର ପିନ୍ଧିକି।
ନୂଆ ବସ୍ତ୍ର, ନୂଆ ସାମାନ।
ସବୁ ନୂଆ ଲାଗିବ। ସବୁ ନୂଆ।
ଓ, ଆମର ସେ ତାଟିଆ ଫାଟିଆ ଲାଗିବ ନାହିଁ। କିଛି ନାହିଁ, ଖାଲି ପତ୍ରରେ ଖାଇବୁ ଗୋଟେ ଦିନ।
ହଁ ହଁ
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆରାମସେ ଖାଇକି ସବେ ନମସ୍କାର ଭେଟ ହେଇକରି ପୁରା ଭଲ।
ଜୁହାର ବିହାର ହେଇକରି, ଖେଇ ଖୁଆ କରି, ଜୁହାର ବିହାର ହେଇକରି ସବୁ ଭଲ।
ହଁ, ଆଉ ନୂଆ ସାର୍ଟ ବି କାଲି ପିନ୍ଧେ?
କାଲିକେ ନୂଆ ପ୍ୟାଣ୍ଟ ସାର୍ଟ।
ସବୁ ନା?
ଉପରେ ଟିକେ ପଳେଇ ଯାଅ ଆରାମସେ ଆଜ୍ଞା।
ନୂଆଖାଇରେ ସେଠି ପିଠାପଣାରେ ଭାସୁଛି, ଆଉ ଏଠି ଭାଇ ମାଛ ମାରିବାରେ ପୁରା ବ୍ୟସ୍ତ ଅଛନ୍ତି। ନୂଆଖାଇକେ ମାଛ ବି ଖାଇବାର, ଆମିଷ ବି ଖାଇବାର। ହଁ, ଏଇଟା କ'ଣ ପରମ୍ପରା ନା ଖାଲି ମାଛ ମାରୁଛନ୍ତି ବୋଲି ନୂଆଖାଇରେ ମାଛ? ହଁ, ନୂଆଖାଇରେ ମାଛ ବି ଖିଆଯାଏ। ମାଛ ଦେଖିବା କେତେ ଉଠିଛି, ଦେଖିବା ଏମିତି ଉଠେଇଦେଲେ। ଦେଖନ୍ତୁ, ମାଛ ପୁରା ଅଲଗା ପ୍ରକାର ଉଠିଛି। ଓ, ବଞ୍ଚିଯିବ ଏମିତିରେ ନା? ବାବାରେ, ମାଛ ଦେଖନ୍ତୁ। ଆଉ ଯେମିତି ମାଛ ପଡୁଛି ତ ଆପଣ ଆଜି ବୋଧେ ପର୍ବ ମାନିବେନି। ହଁ, କ'ଣ କହିଲେ? ପର୍ବ ମାନିବେ? ଗଲା ରାତିରେ ବର୍ଷା ହେଇଥିଲା, ଆଉ ଏଠି ଜାଲ ପକେଇକି ମାଛ ଅଲଗା ଷ୍ଟାଇଲର ପୁରା ମାଛ ଆଜି ସକାଳ 5ଟାରୁ ବୋଧେ ମାରୁଛନ୍ତି ଆପଣମାନେ ନା? ଦେଖ ଦେଖ ଦେଖ। ମାଛ ପୁରା ଅଲଗା ପ୍ରକାର ନାଇଁ?
ସକାଳେ କ'ଣ?
କୁଟିଆ।
ଖାଲି କଣ୍ଟିଆ। ଏଇଟା ତ ପଡ଼ୁଛି ଏଠି କ'ଣ? ଏଇଟା ପିତାଳି, କେରାଣ୍ଡି ଆଉ ଏଇଟା କଣ୍ଟିଆ ବି ବୋଧେ। ଯେମିତି ମାଛ ପଡ଼ୁଛି ତ ପୁରା 12ଟା ଯାକେ ବି ମାଛ ମାରିଲେ ସରିବନି ବୋଧେ, ନାଇଁ? ମାଛ ବି ପଡ଼ୁଛି ନା? ତ ନୂଆ ଖାଇବାର ସମୟ। ଏଠି ନୂଆ ଚାଉଳ ଅଛି, ଫୁଲ, ଚନ୍ଦନ, ସିନ୍ଦୁର, କ୍ଷୀର ଆଉ ପାଣି ଢାଳ ଅଛି ଆଜ୍ଞା। ନୂଆ ଖାଇବା ପୂର୍ବରୁ ଚନ୍ଦନ, ସିନ୍ଦୁର ସବୁ ଲଗାଯିବ ନା? ଆଉ କାନରେ ଫୁଲ ଖୁସି ଦେଇଗଲା। ଆଉ ପୁଅମାନେ ପୁରା ନୂଆ ଡ୍ରେସ୍ ପିନ୍ଧି ଦେଇଛନ୍ତି ବି, ନାଇଁ? ଓ, ପାଦ ଆଗ ଧୋଇ ଦିଆଯିବ ନା? ଆଉ ଗାଁରେ ବି ସେଥିପାଇଁ ପୁରା ମାଇକ୍ ଫାଇକ୍ ବାଜିକି, ସାଉଣ୍ଡ ଫାଉଣ୍ଡ ବାଜିକି ପୁରା ନାଇଁ କମ୍ପୁଛି ଗାଁ ନା ନୂଆଖାଇ ପାଇଁ?
ସେଇଟା ହଉଛି ଯୋଉଟା ଗଣେଶ ପୂଜା।
ହଁ, ଗଣେଶ ପୂଜା।
ନୂଆଖାଇ ସାରିଲା ପରେ ଗାଁର ମାହୋଲଟା ଅଲଗା।
ଅଲଗା ହେଇଯିବ। ପୁରା ଖେଚଡ଼ ଅଛି ନାଇଁ? ଟୋଟାଲ ଥୟ ବି ବସୁନି ଆଉ କ'ଣ। ଓହୋ, ମଉସା ଥରେ କରି ତାରେ ମାଉସୀ ଥରେ ନା?
ବଡ଼ ଲୋକ, ଛୋଟ ଲୋକ ସମସ୍ତେ।
ହଁ, ସମସ୍ତେ ନାଇଁ? ଚନ୍ଦନ ଟିପା, କାନରେ ଫୁଲ। ନୂଆଁଖାଇରେ ସବୁ ନୂଆ ନାଇଁ? ଆପଣଙ୍କର ନୂଆ ଧାନ ସହିତ ନୂଆ ଡ୍ରେସ୍ ବି ହବ ନାଇଁ? ସବୁ କିଛି ନୂଆ। ହଁ, ଠିକ୍ ଅଛି। ହଁ, ଆପଣ ହେଉଛି ବାପା ମା ଗଲେ, ଆପଣଙ୍କ ପୁଣି ପୁଅମାନଙ୍କୁ ଆପଣ କରିବେ ଆଉ ନା? ଭୋଗ ଏଇନା କରୁଛନ୍ତି ଆଉ ନା? ଏଇଟାକୁ କ'ଣ କୁହାଯିବ? ବନ୍ଦେଇବା ନା କ'ଣ କୁହାଯିବ ଏଟାକୁ? ବନ୍ଦେଇବା କୁହାଯିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବାକୁ ଜମାରୁ ଭୁଲିବେନି। ଆଜି ସମସ୍ତେ ସମ୍ବଲପୁରୀ ଲୁଗା ପିନ୍ଧିବେ ନା? ଆଜ୍ଞା। ଇଏ ହେଉଛି ସୁଜି କାକରା ନା? ନୂଆଖାଇ ସ୍ପେଶାଲି ଏଇଟା ନା? ଆଉ ବାସ୍ନା ତାର ପୁରା ଅଲଗା ପ୍ରକାର ଆସୁଛି। ମାଉସୀ କରିଛନ୍ତି ଏଇଟା ତାଙ୍କ ହାତରେ, ନିଜ ହାତରେ ନାଇଁ? ଏ ପତ୍ରରେ ଦେଇଛନ୍ତି ନାଇଁ?
କୋରେଇ ପତ୍ରରେ ନୂଆ ଚାଉଳର ଭୋଗ ଅଛି ଆଉ ସୁଜି କାକରା ପିଠା ଅଛି। ଆଉ ବର୍ତ୍ତମାନ ଏଇଟା ହେଉଛି ନବାନ୍ନଟା। ଏକାଠି ବସିକି ଆମେ ଖାଉଛୁ। ଆଉ ବର୍ତ୍ତମାନ ମୁଁ ନୂଆ ଖାଇବି। ଆଉ ଦେଖିଦିଅନ୍ତୁ। ଯେତେ କହିଲେ ବି କମ୍ ହେବ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ପଶ୍ଚିମ ଓଡ଼ିଶା ଆସିକି ନବାନ୍ନ ଖାଇବାର ମଜା ହିଁ ନିଆରା। ଆଉ ସତରେ ଏଇଟା ହେଉଛି ମୁଁ ଲାଇଫ୍ ସାରା ଏଇଭଳି ଗୋଟେ ମୋମେଣ୍ଟକୁ କଦାପି ଭୁଲି ପାରିବିନି। ବହୁତ ନିଆରା ଅଛି, ବହୁତ ଟେଷ୍ଟ, ମାନେ ଆପଣ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଆଟଲିଷ୍ଟ ଭାଷା ହିଁ ନାହିଁ। ଏତେ ସୁନ୍ଦର ବାସ୍ନା ଆଉ ଏତେ ସୁନ୍ଦର ଟେଷ୍ଟ ଅଛି। ସିରିୟସଲି, ଯେହେତୁ ମାଆଙ୍କ ଉଦ୍ଦେଶ୍ୟରେ ଏଇ ନବାନ୍ନ ହେଇଛି, ତ ତା'ର ଟେଷ୍ଟ ବହୁତ ହି ଅଲଗା ଅଛି। ଖାଇବି ମାନେ ନୂଆଖାଇରେ ସାନମାନେ ବଡ଼ମାନଙ୍କଠୁ ଆଶୀର୍ବାଦ ନେବେ।
ଆଶୀର୍ବାଦ।
ଆଉ ଇଏ ଏକ ସୁନ୍ଦର ପରମ୍ପରା, ଆଉ ଯେଉଁଟାକି ପଶ୍ଚିମ ଓଡ଼ିଶାରେ କେବଳ ମନାଯାଏ। ହଁ। ସ୍ପେଶାଲି ଦେଖନ୍ତୁ, କୋରେଇ ପତ୍ରରେ ଚାଲିଛି। ଭାତ ଅଛି ଏଠି, ପାମ୍ପଡ଼ ଅଛି, ମିକ୍ସ ଭେଜ୍ ଅଛି, ଖଟା, ଆଉ ଏଠି କ୍ଷୀରି, ସାଲାଡ଼, ଡାଲି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏତେ ବଢ଼ିଆ କଲେକ୍ସନ୍ କରିଛନ୍ତି। ଆଉ ପରିବାର ସମସ୍ତେ ମିଶିକି ଏକାଠି ଖାଉଛୁ, ପୁରା ଅଲଗା ପ୍ରକାର ଫିଲ୍ ଆସୁଛି। ବହୁତ ବଢ଼ିଆ ନିଆରା ପରମ୍ପରା। ଆହୁରି ବି ଅଛି ଏଠି। ଆଉ ମାଉସୀ ଏବେ ଆଣିଦେଲେ କୋରେଇ ପତ୍ରରେ ମାଛ ବି ଅଛି ନା, ବହୁତ ବଢ଼ିଆ। ଆଉ ଏତିକି ସାରା ଆଇଟମ୍ ଆଜି ଖିଆଯିବ, ପେଟରେ ମୋତେ ଲାଗୁଛି ଆଜି ଜାଗା ଧରିବନି। ମଉସା, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ଆଚ୍ଛା, ଆପଣଙ୍କ ସମୟରେ ଭଲ ହଉଥିଲା ନୂଆଖାଇ ନା ଏବେ ଭଲ ହଉଛି? କେବେ ଭଲ ହଉଛି ନୂଆଖାଇ? କେବେ ହଉଛି ଭଲ? ଆପଣଙ୍କ ଟାଇମରେ ଭଲ ହଉଥିଲା ନା ଏବେ ଭଲ ହଉଛି? ହଁ, ଏବେ ଭଲ ହଉଛି?
ବହୁତ ବଢ଼ିଆ ଲାଗୁଛି।
ଏବେ ଭଲ ହଉଛି? ଆଗ ଭଲ ହଉନଥିଲା? କିଛି ହଉନଥିଲା?
ଖାଲି ପଟ ଗଡ଼ ଚଲୁଥିଲା ହେନ୍ତା।
ହଁ।
ଆରି ଇଛେନକା ଶାନ୍ତି ଶୃଙ୍ଖଳାରେ ଏତେ ସୁନ୍ଦର ବଢ଼ିଆ ହଉଛି। ଦେଖୁନ୍, ମାଂସ ହେଲା ଯେ ସେ ମଶା ମନକେ ଭାତ ତୁଲ ଦିଆଯାଉଥିଲା।
ହଁ ହଁ ହଁ
ଆଗରୁ ସେ ଜିନିଷ ବି ସବୁ ଟୋଟାଲ ବନ୍ଦ ହେଇଗଲା। ତାପରେ ଏକତ୍ର ହୋଇ ଯେନ୍ ଖାଇବାଟା ଗୋଟେ ଏଇଟା ସୁନ୍ଦର ହଉଛି। ଆମର ଦିନେ କିଏ ନଥିଲା, ଯାର ଘରେ ପାଇଲେ ତାର ଘରେ ଖାଇଲେ, ଯେନ୍ତା ରୁଚି ବି ଖାଇବାର୍ ଲାଗି ରୁଚି ବି କଥାବାର୍ତ୍ତା ବଢ଼ିଆ। ଏଥିରେ ଅପର ନେଇ କି ପରା ନେଇ କି ତାର ମାନେ କିଛି ହିଂସା ସଙ୍ଗ ନେଇ ନ, ଏକତ୍ରରେ ବହୁତ ସୁନ୍ଦର ହଉଛି ଏଇଟା।
ନୂଆଖାଇର ଯେତିକି ସବୁ ଜିନିଷ ଏଥିରେ ସବୁ ଗୁଣ୍ଡ ହେବ ଆଉ ଏଥିରେ ହିଁ ବଟାଯିବ ନାଇଁ? ଚକି ଏଇଟା କୁହାଯିବ। ଏଇଟା ହେଉଛି ଚୁନା ଚୁନା ଚକି। ସେଟା ଖାଲି ଚକିଟା।
ସେଟା ଡାଲି।
ଡାଲି।
ଡାଲି ବନା।
ଡାଲି ବନେଇବା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।